ଆରେ କଣ ହେଲା? ଉଠନ୍ତୁ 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 ଉଠନ୍ତୁ। କଣ ଚାଲିଛି ଏଠି? କଣ ଏସବୁ ହଉଛି?
ଉଦ୍ଭବ ଶାଶୁମାୟାଙ୍କୁ ଡାକିଥିଲେ, କାହିଁକି ନା ଏ ଘରେ ସବୁ ଯୋଉ ଅଘଟଣ ଘଟୁଛି ତାର ମୂଳ ଖୋଜି ପ୍ରତିକାର କରିବେ, ସେଇଥିପାଇଁ ଆସିଥିଲେ।
ଶୁଣ।
ପ୍ଲିଜ ଉଦ୍ଭବ, ତୁ ଏବେ ମନା କରନି, ନହେଲେ ଆମେ ଦିହେଁ ଝିଅକୁ ଧରି ଏଠୁ ଚାଲିଯିବୁ। ଆମେ ବି ଏ ଘରର ଅଂଶ, ଏ ଘରର ଭଲ ଚିନ୍ତା କରୁଛୁ। ସେଇଥିପାଇଁ ମା କହିଥିଲା ବୋଲି ଆମେ ଏସବୁ କରୁଛୁ।
ଆରେ ୟାଙ୍କ ଅବସ୍ଥା ଟିକେ ଦେଖ, ଇଏ କିଛି କରିପାରିଲା ଭଳିଆ ତମମାନଙ୍କୁ ଲାଗୁଛି?
ସେ ଠିକ ହେଇଯିବ, ତାକୁ ଟିକେ ଟାଇମ୍ ଦିଅ। କାବ୍ୟା, ଟିକେ ପାଣି ଆଣିଲୁ।
ଆରେ କଣ ହଉଛି?
ନିଅନ୍ତୁ।
ନିଅ, ପାଣି ପିଇଦିଅ, ଭଲ ଲାଗିବ, ନିଅ।
କଣ ଏ ଘରେ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ସେପଟେ ଶିବାନୀର କଣ୍ଡିସନ କିଛି ଠିକ ନାହିଁ, ଏପଟେ ଘରେ ଏମିତି ସବୁ ଚାଲିଛି, କଣ ହଉଛି କେଜାଣି? ନାଇଁ ନାଇଁ ନାଇଁ, ଏସବୁ ମୋ ମନର ଭ୍ରମ।
ନିଅ। ଦେଖ, ତମେ ଜମା ବି ବ୍ୟସ୍ତ ହୁଅନି, ଯାହା ହଉଛି ତାକୁ ହବାକୁ ଦିଅ।
ମୁଁ କେବଳ ଏଠିକା କଥା ଚିନ୍ତା କରୁନି ଗୁଞ୍ଜନ, ଶିବାନୀ କଥାଟା ବି ବହୁତ ଚିନ୍ତା କରୁଛି। ତା କଣ୍ଡିସନ ବହୁତ ଖରାପ, ଆମକୁ ଏବେ ହସ୍ପିଟାଲ ଯିବାକୁ ପଡ଼ିବ।
ହଉ, ତାହେଲେ ଡେରି କରୁଛ କାହିଁକି, ଚାଲ ଯିବା।
ଗୁଞ୍ଜନ, ଏଠି ଯାହା ସବୁ ହଉଛି ତା କଥା?
ହଁ, ଏଠି ବି ଛାଡ଼ି ଚାଲି ଯାଇ ହବନି।
ତମେ ଦି ଜଣ ଯାକ ଯାଅ, ମୁଁ ଏଠି ଦେଖିବି।
କିନ୍ତୁ ବାବା ତମେ।
ମୁଁ କହିଲି ନା ବାବା, ତମେ ଦି ଜଣ ଯାକ ଯାଅ। ସେଠି ଶିବାନୀ ପାଇଁ ତମେ ଦି ଜଣ ରହିବା ନିହାତି ଦରକାର।
ନାଇଁ ବାବା, ସେଠି ତ ଶିବାନୀ ପାଖରେ ଡକ୍ଟର ଅଛନ୍ତି।
ବାବା, ମୁଁ ଫୋନ୍ କରିକି ସବୁ ବୁଝିଦେବି, କିନ୍ତୁ ଏଠି ଯଦି ଆମେମାନେ ନ ରହିବୁ ତାହେଲେ ଉଷା ଆଉ ନବୀନ ପୁଣି କିଛି ଗୋଟେ ନୂଆ ତାମସା ଆରମ୍ଭ କରିଦେବେ, ଆଉ ସେମାନେ ମାଆକୁ ଫୋନ୍ କରିଦେବେ, ତାପରେ ମା ସେଠୁ ଆସିବାକୁ ଜିଦ୍ ଧରି ବସିବ, ଅନ୍ୟସରେ ସମସ୍ତେ ଗୋଟେ ଓରିଡ୍ ହେବେ।
ହଁ ବାବା, ମାଙ୍କୁ ସେଠି ମାମୁଙ୍କ ପାଖରେ ରହିବା ନିହାତି ଦରକାର। ତାଙ୍କର ଦେଖାଶୁଣା କରିବା ପାଇଁ ତାଙ୍କ ପାଖରେ ଆଉ କେହି ବି ନାହାନ୍ତି।
ଠିକ୍ କହିଛ। ଠାକୁରେ ତମକୁ ଆଶୀର୍ବାଦ କରନ୍ତୁ ମା। ତମେ ସମସ୍ତଙ୍କର କେତେ ଖିଆଲ ରଖୁଛ, କିନ୍ତୁ ମୋତେ କଷ୍ଟ ଲାଗୁଛି ଏମାନେ କେହି ତମକୁ ଆଜି ଯାକେ ଠିକ୍ସେ ବୁଝିପାରିଲେନି। କିନ୍ତୁ ମୋର ଆଶା, ଦିନ ଆସିବ ଏମାନେ ନିଶ୍ଚୟ ତାଙ୍କର ଭୁଲ ବୁଝିପାରିବେ।
ହାତ ଯୋଡ଼ି କହୁଛି, ମତେ ଦଣ୍ଡ ଦିଅନି।
ମତେ ଛାଡ଼ିଦିଅ, ମୁଁ ଚାଲିଯିବି।
ଏ, ଏଠି କ'ଣ ଅସୁବିଧା ଅଛି ଶୀଘ୍ର ବାହାର କର, ନହେଲେ ଉପରକୁ ପଠେଇଦେବି।
କି ଦୁଃଖରେ ପଡ଼ିଲା ମଣିଷ, ସେପଟେ କଳା ଦୁଆ ଆଉ ଏପଟେ ପହିଲିବାର। ସେପଟକୁ ଗଲେ ବଲି, ଏପଟେ ରହିଲେ ବି ବଲି। ଭଗବାନ।
ଏ, ଏବେ ତୁ କିଛି କରିବୁ ନା ଦେଖିବୁ?
କରୁଛି କରୁଛି ବାବୁ, ହେଲେ ମତେ ମାରନି।
କାବ୍ୟା, ତମେ ଯାଇ ସେ ଦି ଜଣଙ୍କୁ ଡାକି ଆଣ। ଖାସ୍ ତାଙ୍କରି ପାଇଁ ଆମେ ତାନ୍ତ୍ରିକକୁ ଡାକିଛୁ। ଆଉ ସେ ବାବୁ ବାବୁଆଣୀ ଆରାମରେ ଯାଇ ରୁମ୍ରେ ଶୋଇପଡ଼ିଲେ।
ସେମାନେ କ'ଣ ଭୁଲ କହୁଛନ୍ତି ଉଷା? ଏସବୁ କରିବା ଦରକାର କ'ଣ?
ଆଚ୍ଛା, ତମକୁ ଏବେ ଗୁଞ୍ଜନ କଥା ଠିକ ଲାଗିଲା, ଆମ କଥା ନୁହେଁ।
କାବ୍ୟା ତ ଠିକ୍ କହୁଛି, ଏଥିରେ କାହାକୁ ସାଇଡ୍ କରିବାରେ କ'ଣ ଅଛି? ତା ଛଡ଼ା ସେ ଦୁହେଁ ଶିବାନୀକୁ ଦେଖିବାକୁ ହସ୍ପିଟାଲ ଯିବେ, ତାର ଦେହ ଭଲ ନାହିଁ।
ଗୁଞ୍ଜନ ତ ସବୁବେଳେ ମୋ ଫ୍ୟାମିଲି ମୋ ଫ୍ୟାମିଲି ହୁଏ। ଏବେ ଯେତେବେଳେ ଫ୍ୟାମିଲିର ଦରକାର ପଡୁଛି, ଏବେ ସେ ଆଉ ଗୋଟେ ପର ଝିଅ ପାଇଁ ହସ୍ପିଟାଲ ଯିବାକୁ କେମିତି ବାହାରୁଛି?
ତୁ ଚୁପ୍ କର। ଗୁଞ୍ଜନର ଏ ଫ୍ୟାମିଲି ପ୍ରତି କ'ଣ ଲୟାଲିଟି ଅଛି ସେ କଥା ସମସ୍ତେ ଜାଣିଛନ୍ତି। ତମମାନେ ତାମସା କରି ତାକୁ ବେଶୀ ସମୟ ଅଟକେଇ ପାରିବନି। ସେଠି ଜଣଙ୍କର ଜୀବନ ମରଣର ସମସ୍ୟା।
ସେଇଠି ଗୋଟିଏ ଲୋକର ଜୀବନ ବାବା, କିନ୍ତୁ ଏଇଠି ଆମ ସମସ୍ତଙ୍କ ଜୀବନ ବିପଦରେ ପଡ଼ିଛି।
ବାସ୍, ଏ ବିଷୟରେ ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ତମମାନଙ୍କର ଯାହା ଇଚ୍ଛା ହେଉଛି କର, ମୁଁ ମୋ ରୁମ୍କୁ ଯାଉଛି।
ବାବା, ସୁରକ୍ଷା ଦୃଷ୍ଟିରୁ ତମର ବି ଏଇଠି ରହିବା ଉଚିତ, ସମସ୍ତଙ୍କ ପାଖରେ।
ମୋତେ ସୁରକ୍ଷା ଦେବାକୁ ଭଗବାନ ଅଛନ୍ତି। ଭାଗ୍ୟରେ ଯାହା ଲେଖା ଥିବ ସେଇଆ ହବ। ମୁଁ ତମମାନଙ୍କ ଭଳିଆ ଡରୁନି। ବେକାରଟାରେ ଗୋଟେ ତାମସା ଲଗେଇଛ।
ନନ୍ଦୁ, ଶିବାନୀ ଦେହ ଏବେ କେମିତି ଅଛି?
ହଁ, ଏବେ ଠିକ ଅଛି, କିନ୍ତୁ ଡାକ୍ତର କହୁଛନ୍ତି ବିପି ଟିକେ ଅଧିକା ଅଛି। ଭିତରେ କ'ଣଟେ ହେଇଛି ପରା।
ଡକ୍ଟର କୋଉଠି ଅଛନ୍ତି? ମୋ ସାଙ୍ଗେ ଟିକେ କଥା କରା।
ଏବେ ତ ଡାକି ପାରିବିନି, ସେ ଭିତରେ ଶିବାନୀ ପାଖରେ ଅଛନ୍ତି, ଆସିଲେ ମୁଁ କହିବି।
ଠିକ୍ ଅଛି, ମୁଁ ତାହେଲେ ରଖୁଛି।
ହଁ।
ନନ୍ଦୁ କ'ଣ କହିଲା?
ଶିବାନୀର ବିପି ବହୁତ ହାଇ ରହୁଛି, ସେଇଥିପାଇଁ ମାଇଲ୍ଡ ହ୍ୟାମରେଜ୍ ହେଇଛି।
ତାହେଲେ ଏବେ କ'ଣ ହବ?
ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଡକ୍ଟରଙ୍କ ସହିତ କଥା ହେଉଛି।
ଗୁଞ୍ଜନ, ଉଷା ତମମାନଙ୍କୁ ତଳକୁ ଡାକୁଛନ୍ତି।
ହଉ, ତମେ ଚାଲ, ଆମେ ଯାଉଛୁ।
ଏ ଉଷା ନବୀନ ଯାହା ସବୁ କରୁଛନ୍ତି ମୋତେ କାହିଁ ଆଦୌ ଠିକ୍ ଲାଗୁନି।
ଉଦ୍ଭବ, ଉଷାଦି ଯାହା ବି କରୁଛନ୍ତି ତାଙ୍କ ପିଲା ପାଇଁ କରୁଛନ୍ତି। ଛୁଆଟା ପାଇଁ କୋଉ ମା ଚିନ୍ତା ନ କରିବ କହିଲ? ଆମେ ତାଙ୍କୁ ଅଟକେଇବା ଠିକ୍ ହବନି, କଥା ଓଲଟି ଯିବ। ଆଉ ଏମିତିରେ ବି ମା ତାଙ୍କୁ ସପୋର୍ଟ କରୁଛନ୍ତି, ଆମେ ମନା କଲେ ମା ବି ବିଗିଡ଼ି ଯିବେ। ତମେ ଚାଲ ଦେଖିବ କ'ଣ ହଉଛି, ଆସ।
ଏମିତି କ'ଣ ଠିଆ ହେଇଛୁ?
ଯାଉଛି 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 ଯାଉଛି।
ବସ ଏଠି।
ହଁ, ବସୁଛି।
ସେଠି ଗୋଟେ ତାମସା ଚାଲିଛି, ଆଉ ତାମସା ଦେଖୁଥିବା ଲୋକମାନେ ଜାଣିନାହାନ୍ତି ଯେ ଏ ତାମସାର ନିର୍ଦ୍ଦେଶକ ମୁଁ। ଆରେ ମୁଁ ଯାହା ଚାହିଁବି ସେଠି ସେଇ ହବ।
ଏ ଜଲ୍ଦି କର, ଏଠି ବସି କ'ଣ ଖେଳୁଛୁ ନା କ'ଣ?
କରୁଛି ଆଜ୍ଞା, ସବୁ କାମ କରିବାର ଗୋଟେ ଧାରା ଅଛି ତ।
ଏ ସେ ଧାରା ବେଧାରା ମୁଁ କିଛି ଜାଣିନି, ଯାହା କରୁଛୁ ଜଲ୍ଦି କର।
ଆଜ୍ଞା କରୁଛି। ସାନ ଚଣ୍ଡିନୀ ମା, ସେ ସଇତାନି କଳା ଧୂଆଁଟା ମୋର କିଛି ନ କରୁ। ମୁଁ କାମ କରି ଭଲରେ ଭଲରେ କେମିତି ଏଇଠୁ ଚାଲିଯାଏ। ଏଇ ଘେର ଭିତରେ ସମସ୍ତେ ରହିବ, ଏ ଘେର ବାହାରକୁ କେହି ଯିବନି।
ମୂର୍ଖ, ଏତିକି ବି ଜାଣିନି କୋଉ ବି ସୁରକ୍ଷା ଚକ୍ର ତାକୁ ରକ୍ଷା କରିପାରିବନି। ଯା, ସବୁ ଧ୍ୱସ୍ତ ବିଧ୍ୱସ୍ତ କରିଦେ, ଏମିତି କରିଦେ ଯେମିତିକି କୌଣସି ଗୁଣିଆ କିମ୍ବା ତାନ୍ତ୍ରିକ ସେଠି ପାଦ ପକେଇବାକୁ ବି ସାହସ କରିବେନି। ଯା।
ଦେଖିବା ପାଇଁ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ।
କିନ୍ତୁ ଆମ ସହିତ ଆପଣମାନଙ୍କର ଯେଉଁ ସମ୍ପର୍କ, ସେଇଟା ସବୁବେଳେ ଅତୁଟ ରହିବ।
ସେଇଥିପାଇଁ ରାତି 8ଟାରେ ତେଜସ୍ୱିନୀ ଆଉ ରାତି 9ଟା 30 ମିନିଟ୍ରେ ସାହାନାଇ, ଏଇ ଅକ୍ଟୋବର 17 ତାରିଖରୁ ଦେଖିବାକୁ ଆଦୌ ଭୁଲିବେନି।
ଦେଖିବାକୁ ଆଦୌ ଭୁଲିବେନି।
ଓಂ ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ ପଦାତ୍ମ ପରାଶରାତ୍ମଜଂ ପଦ୍ମେ ସ୍ୱଧାୟେ ନମଃ। ଓಂ ସରସ୍ୱତୀ ଦେବୀ ନମଃ।
କ'ଣ ହେଲା?
ମତେ କାହିଁ କିଛି ଭଲ ଲାଗୁନି, କେମିତି କେମିତି ଗୋଟେ ଲାଗୁଛି।
ଓಂ କାଳିକାୟ ନମଃ।
ଠିକ୍ ଅଛି, ଯଦି ଭଲ ଲାଗୁନି ରୁମ୍ରେ ଯାଇ ଟିକେ ରେଷ୍ଟ ନେଇଯାଅ। ଚାଲ ଆସ।
ଆରେ ଆରେ, କୁଆଡ଼େ ଯାଉଛ? ସୁରକ୍ଷା ଚକ୍ର ବାହାରକୁ ଯିବା ପାଇଁ ତାନ୍ତ୍ରିକ ମନା କରିଛନ୍ତି, କେହି କୁଆଡ଼େ ବି ଯାଇପାରିବେନି।
କୁଆଡ଼େ ଯିବୁ ଗୁଞ୍ଜନ ରାଣୀ? ତୁ ଯୁଆଡ଼େ ଯିବୁ ମୁଁ ତ ପଛେ ପଛେ ଯାଇ ପହଞ୍ଚିଯିବି। ଏଇ ଅକ୍ଟୋବର 17 ତାରିଖରୁ ରାତି 9:30ରେ ମୁଁ ତୋ ପାଖରେ ପହଞ୍ଚିବି, ଆଉ ଦେଖିବି ତୁ କେମିତି ସାନାଇ ବଜଉଛୁ।
ଖରାପ ଶକ୍ତି ଜାଗ୍ରତ ହେଇଯାଇଛି।
ଆରେ ଦେଖୁଛ କ'ଣ, ତାକୁ କାବୁ କରୁନା। ଆରେ ଜଲ୍ଦି କର, ନହେଲେ ଦେଖୁଛ ତ।
ଗୋଟାଏ ତୀରରେ ଦୁଇଟା ନୁହଁ, ଅନେକ ଶିକାର, ଅନେକ ଶିକାର କରିବାର ମଜା ଅଛି।